ହାଇ ଡିୟର ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଆପଣମାନେ ଆଜି ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ରେ ଦୁଇଟି ପେପର ଏକ୍ଜାମ୍ ଦେଇକରି ଆସିଲେ, ଠିକ୍ ଅଛି? କିନ୍ତୁ ଏଇ ଦୁଇଟି ପେପରକୁ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ଥିଲା, ହଁ କି ନାହିଁ? ତେବେ ଆଉ ଚାରୋଟି ଏକ୍ଜାମିନେସନ୍ ଅଛି, ଆଉ ଚାରୋଟି ପେପର ଅଛି, କିନ୍ତୁ 2 ଦିନରେ ଅଛି। ସେ 2 ଦିନକୁ ସମୟ ସମସ୍ତଙ୍କୁ ବ୍ୟବଧାନ ସମାନ ଦିଆଯାଇ ନାହିଁ। ଅର୍ଥାତ୍ ଯେଉଁ ଆଗାମୀ ପେପରଟି ଆସୁଛି ତାକୁ 2 ଦିନ ଫୁଲ୍ ଡେ ମିଳୁଥିବା ବେଳେ ଆଜିର ଗୋଟେ ଦିନ ଏକ୍ସଟ୍ରା ମିଳୁଅଛି ହାଫ୍ କରିକି, ତ ଅଢ଼େଇ ଦିନ ମିଳୁଛି। କିନ୍ତୁ ନେକ୍ସଟ ଏକ୍ଜାମକୁ ମାତ୍ର ହାଫ୍ ଟାଇମ୍ ମିଳୁଛି, ମାନେ ଏକ୍ଜାମ୍ ଦେଇକି ଆସ, ପଢ଼, ପୁଣି ତା ପରଦିନ ସକାଳୁ ଏକ୍ଜାମ୍ ଦିଅ। ତେବେ ଏମିତି କମ୍ ସମୟ ମିଳୁଥିବାରୁ ସବୁ ସବଜେକ୍ଟକୁ ଆପ୍ରୋକ୍ସିମେଟଲି ଟାଇମ୍ ସମାନ ଭାବରେ ଆସିବ ନାହିଁ। ତେବେ କେମିତି ଆମେ ଆମର ଷ୍ଟ୍ରାଟେଜିକୁ ବଦଳାଇ ଦେବା, ଯାହାଫଳରେ ସବୁତକ ସବଜେକ୍ଟକୁ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ଟାଇମ୍ ଦେଇହେବ ଏବଂ ପ୍ରତି ସବଜେକ୍ଟରେ 40ରୁ 40 ଆଣିହେବ? ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ଚେଷ୍ଟା କରିବା ଆଗକୁ ଥିବା ଚାରିଟା ପେପରକୁ ଆମେ କେମିତି ପଢ଼ିବା, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବା, ଯାହାଫଳରେ ସବୁ ସବଜେକ୍ଟରେ ଆମେ ସନ୍ତୁଷ୍ଟିଜନକ ପ୍ରଦର୍ଶନ ଦେଖାଇ ପାରିବା ଏବଂ 40ରୁ 40 ଆଣିପାରିବା। ତେବେ ଜାଣି ରଖନ୍ତୁ, ଆଜି ହେଉଛି 26 ତାରିଖ, ହଁ କି ନାହିଁ? 27 ପରେ 28, ତାପରେ 29ରେ ଆପଣମାନଙ୍କର ଗୋଟେ ଏକ୍ଜାମ୍ ଅଛି, ଦେନ୍ 30ରେ ଆଉ ଗୋଟେ ଏକ୍ଜାମ୍ ଅଛି। ଏଇ ଦିନରେ କ'ଣ କ'ଣ ଏକ୍ଜାମିନେସନ୍ ଅଛି? ଆପଣମାନଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ଅଛି ଏବଂ ସାଇନ୍ସ ଅଛି, ଠିକ୍ ଅଛି? ତେବେ ଏହି ଦିନଟାରେ ଆପଣମାନଙ୍କର କ'ଣ ରହିଛି? 30 ତାରିଖଟାରେ ଫାଷ୍ଟ ରହିଛି ମ୍ୟାଥମେଟିକ୍ସ, ତାପରେ କ'ଣ MIL ରହିଛି ବା ସାହିତ୍ୟ ରହିଛି। ଆପଣମାନେ ଏଇଠି ସାହିତ୍ୟ ଲେଖିଦିଅନ୍ତୁ, ଠିକ୍ ଅଛି? ତେବେ ଆମକୁ ଏଇଠି ହାଫ୍ ଡେ ମିଳୁଛି, ଏଠି ପୁରା ଫୁଲ୍ ଡେ ମିଳୁଛି, ଏଠି ପୁରା ଫୁଲ୍ ଡେ ମିଳୁଛି, ଠିକ୍ ଅଛି? ଏଇଠି ଓନ୍ଲି ହାଫ୍ ଡେ ମିଳୁଛି ଏହି ପେପରକୁ ପଢ଼ିବା ପାଇଁ, ଠିକ୍ ଅଛି? ତେବେ ଆମେ ଆଜିର ଯେଉଁ ଡେଟ୍ଟା ବଳିଲା ନା, ଆଜି ପୁରା ଫୁଲ୍ ଡେକୁ ମ୍ୟାଥମେଟିକ୍ସ ଦିଅନ୍ତୁ। କାହିଁକି ମୁଁ ଏଇ ମ୍ୟାଥମେଟିକ୍ସକୁ ନେଉଛି, ଏହି ସବଜେକ୍ଟକୁ ମୁଁ କାହିଁକି ଆଜି ମ୍ୟାଥମେଟିକ୍ସକୁ ଫୁଲ୍ ଡେ ଦେଉଅଛି? କାହିଁକି ନା ସେଦିନ ମୋତେ ଯେଉଁ 29 ତାରିଖ ଦିନ ଏକ୍ଜାମ୍ ଦେଇକି ଆସିବେ, ମୋତେ କମ୍ପ୍ଲିଟଲି ସମୟ ମିଳିବ ହିଁ ନାହିଁ ମ୍ୟାଥମେଟିକ୍ସ ଏବଂ ସାହିତ୍ୟକୁ ସମୟ ଦେବାକୁ। ତେଣୁକରି ଆଜି ଯେଉଁ ଅଧା ଅଧା ଦିନର ସମୟ ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ଡେଡିକେସନ୍ କରିବା ମ୍ୟାଥମେଟିକ୍ସ ପଢ଼ିବା ପାଇଁ, ଠିକ୍ ଅଛି? ମ୍ୟାଥମେଟିକ୍ସ ପଢ଼ି ସାରିବା ପରେ ଆପଣମାନେ କାଲି ଦିନକୁ ମୁଭ୍ କରିବେ। କାଲି ଦିନଟିକୁ କ'ଣ କରିବେ ନା 20 ଆଉ 80 ଅନୁସାରେ ଭାଗ କରିଦେବେ। ଗୋଟେ ଦିନ 24 ଘଣ୍ଟା ଯେଉଁ ରହୁଛି, ଆପଣମାନେ ଯେତିକି ସମୟ ପଢ଼ୁଛନ୍ତି, ସପୋଜ 8 ଘଣ୍ଟା ପଢ଼ୁଛନ୍ତି, ସେଇଥିରୁ ଘଣ୍ଟେ 2 ଘଣ୍ଟା କାଢ଼ିବେ କେବଳ କ'ଣ ସାହିତ୍ୟ ପଢ଼ିବା ପାଇଁ। ମାନେ ଆପଣଙ୍କୁ 20% ଭାଗ, ମାନେ ଗୋଟେ ଦିନର 20 ଭାଗ କାଢ଼ିବାକୁ ପଡ଼ିବ ସାହିତ୍ୟ ପଢ଼ିବା ପାଇଁ, ଠିକ୍ ଅଛି? କିନ୍ତୁ ଆଉ ଯେଉଁ 80 ଭାଗ ସମୟ ରହିଲା, ସେଇଥିରେ ଆପଣମାନେ ସାଇନ୍ସ ପଢ଼ିବେ, ବିଜ୍ଞାନ। ଏଇଠୁ ଷ୍ଟାର୍ଟ ହେଲା ଆପଣମାନଙ୍କର ନେକ୍ସଟ ଡେର ଏକ୍ଜାମ୍ ପାଇଁ ପ୍ରିପାରେସନ୍, ଠିକ୍ ଅଛି? ଇଏ ରହିଲା 27 ତାରିଖ ଦିନର ଘଟଣା। 27 ତାରିଖ ଦିନ, ଆଜି ଡେଟ୍ 26 ତାରିଖ, ଆପଣମାନେ ମ୍ୟାଥମେଟିକ୍ସ ସମ୍ପୂର୍ଣ୍ଣ ଭାବରେ ପଢ଼ନ୍ତୁ। ଆସନ୍ତାକାଲି ସକାଳୁ ସକାଳୁ ବେଶୀ କିଛି ସମୟ ଦେଇଦିଅନ୍ତୁ, ମାତ୍ର ଅଳ୍ପ ସମୟ ଦେଇଦିଅନ୍ତୁ ସାହିତ୍ୟ ପାଇଁ। ଦେନ୍ ଆଉ ବାକି ଯେଉଁତକ ସମୟ ରହିଲା, ଦିନ 10ଟା ପରଠାରୁ ରାତି ପର୍ଯ୍ୟନ୍ତ ଆପଣମାନେ ବିଜ୍ଞାନକୁ ସମୟ ଦିଅନ୍ତୁ, ଠିକ୍ ଅଛି? ନେକ୍ସଟ ଆସିଲା ଆପଣମାନଙ୍କର 28 ତାରିଖ। 28 ତାରିଖ ଦିନ ଆପଣମାନେ ଯେମିତି ଗୋଟେ ଏକ୍ଜାମକୁ ସମୟ ଦେବା କଥା ସେମିତି ଦିଅନ୍ତୁ। ଅର୍ଥାତ୍ ଆପଣଙ୍କ ପାଖରେ ସାଂସ୍କ୍ରିଟ ରହିଲା, ହିନ୍ଦୀ ରହିଲା ଏବଂ ସାଇନ୍ସ ରହିଲା। ଆପଣମାନେ ତ କାଲି, ଆସନ୍ତାକାଲି 27 ତାରିଖ ଦିନ ସାଇନ୍ସ ପଢ଼ିବେ ହିଁ, କାହିଁକିନା ମୁଁ ଆପଣମାନଙ୍କୁ 80% ଦେଇଦେଇଛି ଗୋଟେ ଦିନର ସାଇନ୍ସ ପଢ଼ିବାକୁ। ତ ଏଥିରେ ଆପଣମାନେ ପାଖାପାଖି ବହୁତ କିଛି କଭର କରିନେଇଥିବେ। ନେକ୍ସଟ ଡେ ଫୁଲ୍ ସାଇନ୍ସ ପଢ଼ିବେ, ସାଂସ୍କ୍ରିଟ, ହିନ୍ଦୀ ପଢ଼ିବେ। ତ ଆପଣମାନଙ୍କୁ 29 ତାରିଖ ପାଇଁ ଆଉ ଏତେ ଟେନସନ୍ ହେବାକୁ ପଡ଼ିବ ନାହିଁ, ଓରିଡ୍ ହେବାକୁ ପଡ଼ିବ ନାହିଁ, ଯାହାଫଳରେ ଆପଣମାନେ ସାଇନ୍ସ ଅଧଘଣ୍ଟା ଗୋଟେ ଦିନର ଅଧା ପଢ଼ିଲେ, ତାପର ଦିନର ଅଧା ପଢ଼ିଲେ, ଠିକ୍ ଅଛି? ତ ଆପଣମାନଙ୍କର ସାଇନ୍ସ ପୁରା କଭର ହେଇଗଲା। ସାଂସ୍କ୍ରିଟ ଏତେ ଆପଣଙ୍କୁ ଟେନସନ୍ ନେବାର ନାହିଁ କି ହିନ୍ଦୀରେ ବି ଏତେ ଟେନସନ୍ ନେବାର ନାହିଁ, କାହିଁକି ନା ଗୋଟେ ଆଭରେଜ ଲେବୁଲର ସବଜେକ୍ଟ ଅଟେ ସାଇନ୍ସ, ଠିକ୍ ଅଛି? ସାଂସ୍କ୍ରିଟ ତ ହାଫ୍ ଡେ ଦେବା ପରେ ଆପଣମାନଙ୍କୁ ଆଉ ମୋତେ ଲାଗୁନି କି ସାଂସ୍କ୍ରିଟରେ ଏତେ କମଜୋର ରହିବେ, ଠିକ୍ ଅଛି? ତ ଏହାଦ୍ୱାରା ଆପଣମାନଙ୍କର ଯେଉଁ 29 ତାରିଖ ଦିନର ପେପର ପୁରା କଭର ହେଇପାରିବ, ଠିକ୍ ଅଛି? 30 ତାରିଖ ପେପରକୁ ଆସନ୍ତୁ। 30 ତାରିଖରେ ଆପଣମାନଙ୍କର ଗୋଟେ ଅଛି ମ୍ୟାଥମେଟିକ୍ସ, ଗୋଟେ ଅଛି ସାହିତ୍ୟ, ଠିକ୍ ଅଛି କି ନାହିଁ? ତ ମ୍ୟାଥମେଟିକ୍ସ ପାଇଁ ଆଜି ଆସିକି ଯେହେତୁ ଅଧା ଘଣ୍ଟା ଅଧା ଦିନ ପଢ଼ିଛନ୍ତି, ପୁଣି ଯେତେବେଳେ ଏକ୍ଜାମ୍ ସରେଇକି ଆସିବେ, 29 ତାରିଖ ଦିନ ଏକ୍ଜାମ୍ ସାରିକି ଆସିବେ କି ନାହିଁ, ସେଇ ତକରୁ ଅଧା ସମୟ ଦେବେ ଏବଂ ସାହିତ୍ୟକୁ ଅଧା ସମୟ ଦେବେ। ସାହିତ୍ୟ ବହୁତ ଆଭରେଜ ସବଜେକ୍ଟ ଅଟେ। ଆପଣମାନେ ଏମିତି ବିଷୟକୁ ଥରେ ଦୁଇଥର ପଢ଼ିଦେଲେ, ଗ୍ରାମାର 20 30ଟା କୋଶ୍ଚିନ୍ କରିଦେଲେ ଅଟୋମେଟିକ୍ ସବୁକିଛି କଭର ହେଇଯିବ। ତ 30 ତାରିଖ ପାଇଁ ବି ସମୟ ମିଳିଗଲା, 29 ତାରିଖ ପାଇଁ ବି ସମୟ ମିଳିଗଲା, ଆପଣଙ୍କୁ ସବୁତକ ସବଜେକ୍ଟ ପାଇଁ କଭର ଅପ୍ ହେଇଗଲା। ତ ଏମିତି ଯଦି ଆପଣମାନେ ମାଷ୍ଟର ଷ୍ଟ୍ରାଟେଜି ବନେଇବେ ଆପଣମାନଙ୍କର ପ୍ରିପାରେସନ୍କୁ ନେଇକରି, ଦେନ୍ ଯାଇକି ଆପଣମାନେ 40ରୁ 40 ମାର୍କ ଆଣିପାରିବେ।
ଠିକ୍ ଅଛି? ଅଦରୱାଇଜ୍ ମ୍ୟାଥମେଟିକ୍ସରେ 100% ଆପଣମାନେ ହଇରାଣ ହେବେ, ସାଇନ୍ସରେ 100% ଆପଣମାନେ ହଇରାଣ ହେବେ। ଆପଣମାନେ ଯେତେ ପଢ଼ିଦେଲେ ବି 40ରୁ 41 ମାର୍କ ତ ରହିବନି ନା, 40ରୁ 40 ହିଁ ରଖିପାରିବା ଆମେ। ତେଣୁକରି ଅଧିକା ସମୟ ଦେବାନି କି ବିଲକୁଲ କମ୍ ସମୟ ବି ଦେବାନି, ସମସ୍ତଙ୍କୁ ସମାନ ସମାନ ସବଜେକ୍ଟ ଦେବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆସନ୍ତାକାଲି ଆପଣମାନଙ୍କୁ ଇଂଲିଶର 6ଟି ପେପରର ଡିସ୍କସନ୍ କରିଥିଲୁ, ଇତିହାସ ଭୂଗୋଳର 5ଟି ପେପର। ପିଲାମାନଙ୍କଠୁ ଯେତିକି ଡାଟା ମୁଁ କଲେକ୍ସନ୍ କରିଅଛି ଆଣ୍ଡ ଯେଉଁମାନେ ଟେଲିଗ୍ରାମରେ ଅଛନ୍ତି, ହ୍ୱାଟ୍ସଆପ୍ରେ ଅଛନ୍ତି, ସେମାନଙ୍କଠୁ କଲେକ୍ସନ୍ କରିଥିବା ଡାଟା ଅନୁସାରେ ଇଂଲିଶରେ 90% କୋଶ୍ଚିନ୍ ମ୍ୟାଚ୍ କରିଯାଇଛି। ଠିକ୍ ଅଛି? ଇଭେନ୍ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍। ଦେନ୍ ଇତିହାସ ଭୂଗୋଳରେ 85% କୋଶ୍ଚିନ୍ ପାଖାପାଖି ମ୍ୟାଚ୍ କରିଯାଉଛି। ଠିକ୍ ଅଛି? ମାନେ ଏଠି ଯେଉଁ 40 ମାର୍କ କୋଶ୍ଚିନ୍ ଥିଲା ନା, 36 ମାର୍କ ଆମେ ପଢ଼େଇଥିବା କୋଶ୍ଚିନ୍ରୁ ଆସିଯାଇଥିଲା ଇଂଲିଶରେ। ଏଠି ଯେଉଁ ଆପଣମାନଙ୍କର ରହିଛି ଇତିହାସ ଭୂଗୋଳ, ଏଠି 85%, 80% କେତେ ହେଉଛି? 32, 5% କେତେ ହେଉଛି ସାର୍? 2। 34 ମାର୍କର କୋଶ୍ଚିନ୍, 40ରୁ 34 ମାର୍କର କୋଶ୍ଚିନ୍ ଆପଣମାନଙ୍କର ସମାନ ଆସିଯାଇଥିଲା ଆମ ପଢ଼େଇବା ଭିତରୁ। ଆଉ କ'ଣ ଅନ୍ୟ କିଛି କୋଶ୍ଚିନ୍ ରହିଯାଇଥିଲା ଯେଉଁଗୁଡ଼ାକ ଆମେ ଡିସ୍କସନ୍ ବାଇ ଡିଫଲ୍ଟ କରିପାରିନଥିଲୁ, ମେ ବି ମୋତେ ଇମ୍ପୋର୍ଟାଣ୍ଟ ଲାଗୁନଥିଲା, ବଟ୍ ଏନିୱେ ସେମାନେ ସବୁ କୋଶ୍ଚିନ୍ ଆସିଛନ୍ତି। ବୋର୍ଡ଼ କୋଶ୍ଚିନ୍ ବନେଇଛି ତ ଡେଫିନେଟଲି କିଛି ଆଉଟ୍ ଅଫ୍ ବି ଆମ ମାଇଣ୍ଡଠୁ ଆଣିପାରନ୍ତି। ବଟ୍ ଏନିୱେ ଓଭରଅଲ୍ ଆମେ 80 ମାର୍କର କୋଶ୍ଚିନ୍ରୁ କେତେ ମାର୍କ ପ୍ରୋଭାଇଡ଼ କରିଦେଇଥିଲୁ? 70 ମାର୍କ ବିଲକୁଲ ପ୍ରୋଭାଇଡ଼ କରିଦେଇଥିଲୁ କେବଳ ଗୋଟିଏ ଦିନରେ। ତ ଏହିଭଳି ଭାବରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯଦି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ସବୁତକ କୋଶ୍ଚିନ୍ ପେପର ଡିଭାଇଡ଼ କରିକି ସେଣ୍ଡ କରିବି। ଯାହା ବି ପଢ଼ଉଛି, ଯାହା ବି ଏକ୍ଜାମ୍ ପୂର୍ବ ଦିନ ପଢ଼ଉଛି, ତାର ନୋଟ୍ ଆପଣଙ୍କୁ PDF ଆକାରରେ ଟେଲିଗ୍ରାମରେ ଦେଉଅଛି। ରହିଲି, ଭିଡ଼ିଓ ଭଲ ଲାଗିଥିଲେ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଏହିଭଳି ଭାବରେ ପଢ଼ନ୍ତୁ। ଯଦି ଆପଣମାନେ ପ୍ୟାରେଣ୍ଟସ୍ ଦେଖୁଛନ୍ତି, ପିଲାଙ୍କୁ ସଜେଷ୍ଟ କରନ୍ତୁ ଏଇଭଳି ଭାବରେ ପଢ଼ିବାକୁ। ଏନିୱେଜ୍ ରହୁଛି, ଆପଣଙ୍କର ଏକ୍ଜାମ୍ ବହୁତ ବଢ଼ିଆ ଯାଉ। ସମସ୍ତେ 40ରୁ 40 ମାର୍କ ରଖିବାକୁ ଚେଷ୍ଟା କରନ୍ତୁ, ବିଲକୁଲ ଗୋଟେ ମାର୍କ ବି ନେଗ୍ଲିଜିବୁଲ୍ କରନ୍ତୁନି। ଠିକ୍ ଅଛି? ରହିଲି, thank you so much, Jay Jagannath.